ସକାଳୁ ସକାଳୁ ଆଖିରେ ନିଦ ଛାଡ଼େନି। ବୈଶାଖୀକି ବି ଦେଖୁଥିବେ, କିନ୍ତୁ ସକାଳୁ ସକାଳୁ ମାନେ ଚାଉଳ ଦିଆହେଉଛି ନା, ତ ଚାଉଳ ଆଣିବା ପାଇଁ ଯିବାକୁ ପଡ଼ିବ। ଦେଖିପାରୁଥିବେ, ଚାଉଳ ଆଣିବା ପାଇଁ ଯିବାକୁ ପଡ଼ିବ। ଫିଲି ଥିଲା ଯେତେବେଳେ ସିଏ ଆଣୁଥିଲା, ଆଉ ତ ସବୁ ତ ଫିଲି ତ ନାହିଁ, ମେସ୍ ଅଛି, ତ ଆମରି ଦୁଇ ଜଣ ସବୁ କରିବା ପାଇଁ ପଡ଼ିବ। ଇଏ ଶୋଇଥିଲା, ତାକୁ ଜବରଦସ୍ତ ଉଠେଇକି ନେଲି, ନହେଲେ ମୁଁ ଏକା ଯାଇଥାନ୍ତି। ସବୁଦିନ ମୁଁ ଏକା ଯାଇ ମୋ କାକିଙ୍କ ସହ ଯାଏ। ଆଜି ୟାକୁ ସକାଳୁ ସକାଳୁ ଟାଣିକି ନେଇଛି, ତ ଯାଉଛି ଚାଉଳ ଆଣିବା ପାଇଁ। କିନ୍ତୁ ମାନେ ସାଇକେଲ ମୋତେ ବସିକି ନେଉନି, ଗଡ଼ି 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 ମୋତେ ଆଜି ସେ ସକାଳୁ ସକାଳୁ ନେଇଯାଉଛି। ହଁ, ଏମାନେ ତ ଫୁଟାଣିଆ ଦଳ, ମାନେ ଖାଲି 10 କ୍ଲାସ୍ ପରୀକ୍ଷା ନେବେ, ପାଠ ପଢ଼ିକି ଉପୁଡ଼ି ପକାଉଛନ୍ତି। ତ ଘୁରି ମାନେ ଘୁରି ଯିବାକୁ ପଡ଼ିବ। ପୁରା ଫାଙ୍କା, ସକାଳୁ ସକାଳୁ କେହି ନାହାନ୍ତି। ନିଜେ ଚାଲି ପାରୁନି, ସକାଳୁ ସକାଳୁ ମାନେ ଖାଇଦେଇକି ପ୍ରାୟ ଆଇଛି, ଚାଲି ପାରୁନି। ତାଙ୍କ ଦୋକାନ ସକାଳୁ ସକାଳୁ ଖୋଲିନି, ତ ତାଙ୍କ ଘର ଅତି ପଶିଯିବା, ପଚାରି ନେବାଟା ଉଚିତ ନା, ପୁରା ସିଓର ହେଇଯିବା। ତ ଘର ଅତି ପୁରା ପଶିଯିବା। ବୈଶାଖୀ ମୁଁ ଗାଁ ସକାଳୁ ସକାଳୁ ଫିଲ୍ମ ମୋ ଚାହିଁଥିଲି ପ୍ରାୟ ସେଇଟା ଆଜି ଫିଲ୍ମ ମୋ ଚାହିଁଲେ ସବୁଦିନ ଶୁଭ, କିନ୍ତୁ ଆଜି ମାନେ ଦଶାଟା ଖରାପ ହେଇଗଲା।
ମୁଁ ତ ସକାଳୁ ସକାଳୁ ତୁମ ମୋ ଯାଇଥିଲି।
ଏତେ ଆଡ଼କୁ ଆଇଲେ, ଚାଉଳ ନ ନେଇ ଘୁରିଗଲେ। ଦେଖିଲା ବେଳକୁ ଚାଉଳ ସରିଯାଇଛି। ତାଙ୍କ ଘର ଲୋକକୁ ପଚାରିଲା, ଦେଖିଲା ବେଳକୁ ଚାଉଳ ସରିଯାଇଛି। ଦୁଃଖ, ଖାଲି ଖାଲି ଆଇଲେ, ପୁଣି କେବେ ଚାଉଳ ଦିଆହବ, ଆଇତେ ହେବ। ମୋତେ ଛାଡ଼ିକି ଆଉ କାହାକୁ ଖାଉଛ? ଆଜି କିନ୍ତୁ ଛାଡ଼ିବିନି, ଆଜି ଆଙ୍କୁ ଛାଡ଼ିବିନି। କେବଳ ମୋ ଛଡ଼ା ଆଉ କାହାରି ସାଙ୍ଗେ କଥା ହଉନି। କେବଳ ମୋ ବୟଫ୍ରେଣ୍ଡ, ଆଉ କାହାରି ନୁହେଁ। ଆମର ଏଠି ପାଖରେ ଆଗେ ଚାଉଳ ଆଣା ମାନେ ଅଣା ଯାଉଥିଲା, ତାପରେ ସିଏ ହେଉଛି ସେଠି ବନ୍ଦ କରିଦେଲେ, ଏଠି ଦୂର ଜାଗାରେ କରାହେଇଛି। ମାନେ ସକାଳୁ ସକାଳୁ ନିଦ ଭାଙ୍ଗି ଗଲେ, ମୋର ତ ନିଦ ଭାଙ୍ଗିଥିଲା, ବାସି କାମ କରୁଥିଲି ତ ନିଦ ଭାଙ୍ଗିଥିଲା। ୟାକୁ ମୁଁ ଉଠି ନେଇ ଗନି, କିନ୍ତୁ କାମ ହେଇପାରିଲା ନାହିଁ। ଘୁରିକି ଆସିଲେ ଚାଉଳ ତ ସରିଯାଇଛି, ତ ସେଥିପାଇଁ ଘୁରିକି ଆସିବାକୁ ପଡ଼ିଲା। ପୁଣି କେବେ ଯିବାକୁ ପାଇଁ ପଡ଼ିବ। ବୈଶାଖୀ ତାର କାନ୍ଦୁଛି, ନିଦ ଛାଡ଼ିନି ଆଖିରେ, ପୁଣି ଗଲେ ଶୋଇବେ, କିନ୍ତୁ ଶୋଇବା ପାଇଁ ଦେମିନି। ଘର ପୁରା ଝାଡ଼ା ଝୁଡ଼ିଆ କରିବା ପାଇଁ ଛାଡ଼ିଦେମି, ଶୋଇପାରିବନି। ତୁ ପାରିବୁନି, ଆଗେ ପାରିବୁ ନା ତ ଇଂଲିଶ ଝାଡ଼ା ନା ହେଲା। ପହଞ୍ଚିଗଲେ, ବୈଶାଖୀ ତାର କୁଦିଗଲା। ଆଉ ଜଣେ ଛୁଆ ନିନ୍ଦରୁ ଉଠିକି ଆଇଲା ନା ଆଜ ନାଇଁ, ୟାକୁ ତ ନା ଆଜ କିଛି ନାହିଁ ଫୁଟାଣିଆ କଥା। ଆଉ ଜଣେ ଛୁଆ ନିନ୍ଦରେ ଆଇଲା। ଆଉ ଗୋଟେ ମୁଁ ଆମର ଘରର ମେନ୍ ଲୋକକୁ ଦେଖୁଛେ, ପୂର୍ବ ଭିଡ଼ିଓରେ ତାକୁ ଦେଖିଥିବେ। ସେ ଖାଲି ଭଗବାନଙ୍କୁ ଡାକୁଛନ୍ତି, ମୁଁ କେବେ ମରିମି ମରିମି ମରିମି। ତାଙ୍କ ତିନୋଟି ବୋହୂ, ସେ ତିନୋଟି ବୋହୂ ଯୋଗୁରୁ ସେ ଆଉ ବଞ୍ଚି ପାରିବେନି। ତାକୁ ସବୁ ମାନେ ଖାଇତେ ପିଇତେ ଦିଅନ୍ତିନି। ବଡ଼ ବୋହୂ ଯିଏ ସେଠି ଠିଆ ହେଇଛନ୍ତି ଦେଖୁଥିବେ, ବଡ଼ ବୋହୂ ଯିଏ ତାଙ୍କୁ ଖାଇତେ ପିଇତେ ଦିଅନ୍ତିନି। ମଝିଆ ବୋହୂ ଯିଏ ଦେଖୁଥିବେ, ଇଏ ତ ମୁହାନ କୁଟୁଣି, ତାଙ୍କୁ ଦିନ ରାତି ପିଟା ମାରା। ଏଇ ବୁଢ଼ୀଟାକୁ ଦେଖିପାରୁଥିବେ, ୟାଙ୍କର ବୟସ ଅଛି, ମାଡ଼ ଖାଇବା ବୟସ ଅଛି? ଆପଣମାନେ କୁହନ୍ତୁ, ୟାଙ୍କର ଆଉ ମାଡ଼ ଖାଇବା ବୟସ ଅଛି? ସାନ ବୋହୂ ଯିଏ, ତାଙ୍କ କଥା କୁହନି, ମାନେ କହିବା ପାଇଁ ଦୁଃଖ ଲାଗୁଛି, କହିପାରିବିନି। ମା ବିଲି ଜୀବନରେ ଡାକନ୍ତିନି, ଧିକାରନ୍ତି, ତୁ ବୁଢ଼ୀ ଏର କୁହନ୍ତି, କିନ୍ତୁ ମୋତେ ବହୁତ ବାଧେ। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ଭିଡ଼ିଓରେ ଦେଖୁଛି, ଏମିତି କରୁଥିବା ଲୋକମାନଙ୍କୁ ମାନେ କ'ଣ ଶାସ୍ତି ଦେବା କଥା କୁହ? କିସ ଶାସ୍ତିଟା ଦେଲେ ମାନେ ସୁଧରିବେ, ବୁଝିପାରିଲେ? ଏମାନେ ବହୁ ବୁଝିପାରୁନାହାନ୍ତି, ମାର ଜାଗା କେଇଟା ମାନେ ବୁଝିପାରୁନାହାନ୍ତି। ମୁଁ କେମିତି ବୁଝେଇବି? ମୁଁ ବୁଝି ବୁଝି ଥକିଗଲିଣି। ଆପଣମାନେ ଟିକେ ବୁଝନ୍ତୁ, ଏ ବୁଢ଼ୀ ଲୋକଙ୍କୁ କାହିଁକି ଏତେ ଅତ୍ୟାଚାର କରୁଛନ୍ତି? ଦେଖିପାରୁଥିବେ ୟାରଙ୍କର ମୁହଁ, କେତେ ନିର୍ମାୟା ଲୋକଟା। ସବୁବେଳେ କହିବେ ମୁଁ ଆଉ ବଞ୍ଚିବିନି, କେନେ ମୋତେ ଭଗବାନ ନଉନାହାନ୍ତି। ତମେ ତାଙ୍କର ମରତେ ହେଲାନି, କିନ୍ତୁ ବିପିଏଲ ଚାଉଳ କେନେ ମିଳିଲାନି ଚିନ୍ତା। ମୋର କହିମି କିସ କହ ବୁଢ଼ୀ, ତମେ ଶୁଣ, ଏଠିକି ଦେଖ। ଏ ବୁଢ଼ୀ ଦେଖୁଥିବେ, ଏଇ ବାଲିରୁ ଚାଉଳ କାଟିଦେବି, ତାହେଲେ ଜେରକୁ ଇଏ କୁରକୁଟିଆ ବୁଢ଼ୀ ହେଇଥାନ୍ତେ। ବିଶ୍ୱାସ କର, ଏବାଟେ ବୋହୂମାନେ ଭଲ ପାଆନ୍ତି। ଯଦି ବୋହୂ ଏତେ ଚାଉଳରୁ ସେ ମାନେ ବାଲିରୁ ଚାଉଳ କାଟି ଦେଉଛନ୍ତି, ଟିକେ ଭଲ ପାଆନ୍ତେ ନା। ବୋହୂମାନେ ମୋଟେ ଚାହୁଁନାହାନ୍ତି ନା, ମୁହଁକୁ ଚାହୁଁନାହାନ୍ତି, ଖାଲି ପିଟା ମାଡ଼ା ପିଟା ମାଡ଼ା। ତ ମୁଁ ଭଗବାନଙ୍କୁ ରିକ୍ୱେଷ୍ଟ କରୁଛି, ବୋହୂମାନଙ୍କୁ ଯାହା ଶାସ୍ତି ଦେବେ ମହାଦେବ ଦେବେ, ମୁଁ କିଛି କହିବିନି। ମୋ ଠାକୁମାକୁ ଆଉ 5 ବର୍ଷ ମାନେ ବଞ୍ଚିକି ରଖିଥାନ୍ତୁ, ମୋ ବାହାଘର ଖାଇବେ, ମୋ ଛୁଆ ପିଲାକୁ ଦେଖିବେ, ମୋ ବରକୁ ଦେଖିବେ, ଟିକେ ଏତିକି ତାଙ୍କ ଉପରେ ଦୟା କରନ୍ତୁ।